ହ୍ୟାଲୋ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ଚ୍ୟାନେଲକୁ ବହୁତ ଦିଲରୁ ସ୍ୱାଗତ ଜଣାଉଛି। ତ ଆଜି ବନେଇବା ବହୁତ ହି ବଢ଼ିଆ ଗୋଟେ ହେଲ୍ଦିର କେକ୍। ଘରେ ଛୋଟ ଛୁଆ ଥିଲେ ନା, ସେମାନେ ବହୁତ କିଛି ନିଜେ ନିଜେ ଶିଖେଇ ଦିଅନ୍ତି। ସତ କହିବାକୁ ଗଲେ ମୁଁ ବେକିଂରେ ଏତେ ବଢ଼ିଆ ନାହିଁ। ଯଦି ମୁଁ ବନେଇ ପାରିଲି, ଆପଣମାନେ ନିହାତି ବନେଇ ପାରିବେ। ମୁଁ ଏଠି ଅଧା କପ୍ ଚିନି ନେଇଛି। ଚିନିକୁ ପ୍ରଥମେ ମୁଁ ପାଉଡ଼ର ବନେଇ ଦେଇଛି, ତାହେଲେ ଭଲ କି ସେଟା ମିଶିଯାଉ, ନହେଲେ ଅସୁବିଧା ହୁଏ ପରେ। ତ ଚିନିର ପାଉଡ଼ର ମିଶାଇକି ରଖିଦେଲି। ସେଇ କପ୍ରେ ମୁଁ ପୁରା ଫୁଲ୍ ଗୋଟେ କପ୍ ସୁଜି ନେଲି। ଏଠି କମ୍ ନେଇଥିଲି ବୋଲି ମୁଁ ଆଉ ଟିକେ ଆଡ଼୍ କରିଦେଲି। ତ ଗୋଟେ କପ୍ ସୁଜିକୁ ଆପଣ ଅଧା କପ୍ ଚିନି ଦେବେ। ଏଇ ମେଜରମେଣ୍ଟରେ ଆପଣ ବନେଇବେ ଯେତିକି ବନାଉଛନ୍ତି। ସୁଜିକୁ ବି ଟିକେ ମୁଁ ଭଲସେ ଏଠି ଗ୍ରାଇଣ୍ଡ କରିଦେଇଛି, ତାହେଲେ ସେ ଯେଉଁ ଗୋଟା ଗୋଟା ଭାବନା ଯେତେ ମୋର ଟିକେ ମୋତେ ଲାଗିଲା ବନେଇଲା ପରେ ଆହୁରି ଟିକେ ମିକ୍ସ କରିଥିଲେ ବି ହେଇଥାନ୍ତା, କାରଣ ମୁଁ ଦେଖିଛି ବଡ଼ ବଡ଼ ସୁଜି ଥିଲେ ସେଇ ଅନୁସାରେ ଆପଣଙ୍କୁ ଟିକେ ବେଶୀ ମିଶାଇବାକୁ ପଡ଼ିବ, ଛୋଟ ସୁଜି ଥିଲେ ଟିକେ ମିଶାଇ ଦେଲେ ହେଇଯିବ। ମୁଁ ଏଠି ଘିଅ ନେଇଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ନେବେ। ମୁଁ ହେଲ୍ଦି ମାଧ୍ୟମରେ ବନେଇବାକୁ ଚାହୁଁଥିଲି, ତ ଗୁଆ ଘିଅ ଥିଲା, ତ କ'ଣ ପାଇଁ ଛାଡ଼ିବି। ତାପରେ ମୁଁ ଏଠି ଚିନିକୁ ଯେତିକି ମାନେ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ମିଶାଇଲି। ଆଉ ଅଧା କପ୍ ମୁଁ ଏଠି ନେଇଛି ଦହି। ଅଲଗା କିଛି ଏତେ ଦରକାର ପଡ଼ିବନି ବେକିଂ ପାଇଁ, ଟିକେ ଫର୍ମେସନ୍ ପାଇଁ ଏଠି ଦହି ନେଇଛି। ଆଉ ଏଟାକୁ ଟିକେ ଭଲସେ ଆମେ ଯେତେ ମିଶାଇବା, ତା ଭିତରୁ ଗୋଟେ କ୍ରିମି ଏସେନ୍ସ ବାହାରିବ, ତ ବହୁତ ଭଲ ଆମର ସେ କେକ୍ର ସ୍ୱାଦ ଆହୁରି ବଢ଼ିଯିବ। ତିନୋଟି ମିଶ୍ରଣ ଭଲସେ ମିଶିଗଲା ପରେ ଯେଉଁ ଆମେ ମିଶେଇକି ରଖିଛେ ସୁଜି, ତାକୁ ପକେଇକି ଆଉ ଥରେ ଭଲସେ ମିଶେଇଦେବା। ତ ଆର କନସିଷ୍ଟାନ୍ସି ଦେଖନ୍ତୁ, ଏଇ ଟାଇପ୍ର ରଖିବେ। ଯଦି ଆପଣ ବେଶୀ ନେଉଛନ୍ତି ସପୋଜ୍ ସୁଜି, ତ ଯଦି ଆପଣଙ୍କୁ ଲାଗୁଛି କି ନାଇଁ ଆଉ ଟିକେ ଦରକାର ପଡ଼ିବ ପାଣି, ତ ପାଣି ଜାଗାରେ ଆପଣ ଯଦି କ୍ଷୀର ୟୁଜ୍ କରିବେ, ତାହେଲେ ତା'ର ସ୍ୱାଦ ବହୁତ ଭଲ ହେବ। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ କ୍ଷୀର ନଥିବ ସେଟା ଅଲଗା କଥା। ଏଇଠି ମୁଁ ଦେଇଛି ସବୁ ଡ୍ରାଏ ଫ୍ରୁଟ୍କୁ ମିକ୍ସ କରିକି ଗୋଟେ ପାଉଡ଼ର, ଯେମିତିକି ଅଖରୋଟ, ଆମଣ୍ଡ, କାଜୁ। ତାହେଲେ କ'ଣ ଛୋଟ ପିଲାମାନେ ଖାଇବାକୁ ଏମିତି ବହୁତ ନଖରା କରନ୍ତି ନା, ଏମିତି ମିଶିଗଲେ ସେମାନେ ଜାଣିପାରିବେନି। ତ ମୋ ପୁଅକୁ ମୁଁ ଟିକେ ଏମିତି ପ୍ରକାରରେ ଦିଏ। ତାପରେ କୋକୋଆ ପାଉଡ଼ର ଗୋଟେରୁ ଅଧା ଚାମଚ, ଗୋଟେ ପ୍ଲସ୍ ଆଉ ଅଧା ଚାମଚ, ମାନେ ଦେଢ଼ ଚାମଚ ମୁଁ ଦେଇଛି। ଆପଣମାନେ ସେଇ ଅନୁସାରେ ଧ୍ୟାନ ଦେଇକି ଦେବେ। କୋକୋଆ ପାଉଡ଼ର ବହୁତ ବେଶୀ ଦେଇଦେଲେ ପୁଣି ଆପଣଙ୍କର ସେଇଟା ପିତା ଲାଗିବ। ଆପଣଙ୍କ ପାଖରେ କୋକୋଆ ପାଉଡ଼ର ନଥିଲେ ଆପଣ ଚକୋଲେଟ୍ ଯଦି ଅଛି, ଚକୋଲେଟ୍କୁ ମେଲ୍ଟ କରିକି ଆପଣ ନିହାତି ଦେଇପାରିବେ। ତାପରେ ଏଠି ଦେଖିଲି କି ମୋତେ ଆହୁରି ପାଣି ଦରକାର ପଡ଼ୁଥିଲା, ତ ମୁଁ ଏଠି କ୍ଷୀର ହିଁ ଆଡ଼୍ କରିଛି। ତ ଏଇ କନସିଷ୍ଟାନ୍ସିରେ ଆମକୁ ରଖିବାର ଅଛି, ବେଶୀ ପତଳା କରିବାରେ ନାହିଁ କି ବହୁତ ମୋଟା ବି ରଖିବାର ନାହିଁ। ଭଲସେ ମିଶାଇବା ତାକି ସବୁ ଜିନିଷ ଭଲସେ ମିଶିଯାଉ, ତା ଭିତରେ କିଛି ଲମ୍ସ ନ ରହୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କୁ ରିକ୍ୱେଷ୍ଟ କରିବି ନିହାତି ଲାଇକ୍, କମେଣ୍ଟ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଥିରେ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ରିକ୍ୱେଷ୍ଟ ରହିଲା କି ସବସ୍କ୍ରାଇବ୍ କରନ୍ତୁ। ୟାକୁ ମିଶାଇଲା ପରେ ମୁଁ 2ରୁ 3 ଘଣ୍ଟା ଏମିତି ରଖିଦେଇଥିଲି। ଘଣ୍ଟେ ବି ରଖିବ ଯଦି ଆପଣ ଯଦି ଚାହିଁବେ, ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେବେ ସେଇ ଅନୁସାରେ। ମୁଁ ଟିକେ ବେଶୀ ସମୟ ରଖିଦେଇଥିଲି, କମ୍ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେଇଥିଲି। ମୁଁ ଏଠି ମୋତେ ଲାଗିଲା କି ନାଇଁ, ଆଉ ଟିକେ କ୍ରିମ୍ ପରି ବନେଇଲେ ଭଲ ଲାଗିବ, ତ ମୁଁ ଯେଉଁ ଘରର କ୍ରିମ୍ ଅଛି ତାକୁ ଟିକେ କ୍ଷୀର ପକାଇକି ମିଶାଇକି ଗୋଟେ କ୍ରିମି କ୍ରିମି ଟେକ୍ସଚର୍ ବନେଇକି ଆ ଦେହରେ ମିଶ୍ରଣରେ ମିଶାଇ ଦେଇଥିଲି ମୁଁ। ତାକୁ ଭଲସେ ମିଶାଇଦେବା ତାକି ସେ ଭଲସେ ମିଶିଯାଉ। ଏଠି ମୁଁ ଦେଖନ୍ତୁ ଅଧା, ମାନେ ଗୋଟେ ଛୋଟ ଚାମଚର ଅଧା ମୁଁ ନେଇଛି ବେକିଂ ପାଉଡ଼ର ଆଉ ଅଧା ନେଇଛି ବେକିଂ ସୋଡ଼ା। ତ ବେକିଂ ଜିନିଷରେ ଟିକେ ତ ପକାଇବାକୁ ହିଁ ପଡ଼ିବ, ନହେଲେ ସେଇ ଯେଉଁ ଫ୍ଲଫିନେସ୍ ସେତେ ଆସିବ ନାହିଁ। ଭଲସେ ମିଶାଇ ଦେଲା ପରେ ଆକୁ ଆମେ ବିନା ଓଭେନରେ ହିଁ ବନେଇବାକୁ ଯାଉଛେ, ତ ଆରାମସେ ବନେଇବା। ଗୋଟେ ମଡ୍ୟୁଲ୍ ନେଇଛି ମୁଁ। ଆପଣଙ୍କ ପାଖରେ ଯଦି ଏମିତି କିଛି ମଡ୍ୟୁଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ କିଛି ଗୋଟେ ବେସ୍, ଯେମିତି ଛୋଟ ଥାଳି କିମ୍ବା ପ୍ଲେଟ୍ ଥିବ, ତା ଉପରେ ବି ଆରାମସେ ବନେଇ ପାରିବେ। ମୁଁ ଗୋଟେ ପେପର୍ ନେଇଛି ଏଠି, ବଟର୍ ପେପର୍। ତା ଉପରେ ଟିକେ ଗ୍ରୀସ୍ କରିଦେଇଛି ଦେଶୀ ଘିଅ ଆଉ ଏଇ ମିଶ୍ରଣକୁ ତା ଉପରେ ଢାଳିଦେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ବି ନଥିବ ନା, ଆପଣ ଭଲସେ ଟିକେ ଷ୍ଟିଲ୍ର କିଛି ଗୋଟେ ବର୍ତ୍ତନ ଯଦି ନେଇଥିବେ, ତା ଦେହରେ ଭଲସେ ଟିକେ ଗ୍ରୀସ୍ କରିଦେବେ ଘିଅ କିମ୍ବା ତେଲ, ତାହେଲେ ବହୁତ ବଢ଼ିଆ ସେ ବି ଉଠିଯିବ। ବାସ୍, ମିଶ୍ରଣକୁ ଢାଳିଦେବା ଆଉ ତାପରେ ନେକ୍ସଟ ପ୍ରୋସେସ୍କୁ ପଳାଇବା। ତାକୁ ଢାଳିଲା ପରେ ଟିକେ ଏମିତି କରିକି ହଲେଇ ଦେବା ଆଉ ଯେଉଁ ବି ମାନେ ଯେମିତି ମୁଁ ସ୍ଲାବ୍ ଉପରେ ରଖିଛି, ଟିକେ ଟିକେ ବାଡ଼େଇ ଦେବା, ତାହେଲେ ତା ଭିତରେ କିଛି ବି ଲମ୍ସ କିମ୍ବା ବବଲ୍ସ ନ ରହିଯାଉ। ମୁଁ ଅଲରେଡ଼ି କିଛି ସମୟ ହେଲାଣି, 5ରୁ 10 ମିନିଟ୍, ଗୋଟେ କଡ଼େଇକୁ ଏମିତି ପ୍ରି ହିଟ୍ କରିଦେଇଥିଲି। ଏବେ ତାଠାରୁ ଢାଙ୍କୁଣୀ କାଢ଼ିକି ମୁଁ ମିଶ୍ରଣଟିକୁ ରଖିକି ଢାଙ୍କୁଣୀକୁ ଘୋଡ଼େଇ ଦେଲି। ଆପଣ କେତେ ସମୟ ବେକିଂ କରିବେ, ଏଇଟା ନିହାତି ଆପଣଙ୍କର କେତେ ବଡ଼ ନେଉଛନ୍ତି ସେଇ ଅନୁସାରେ ଦେଖିବେ। 5ରୁ 10 ମିନିଟ୍ ଗଲା ପରେ ମୁଁ ଏଟାକୁ ଚେକ୍ କରିଥିଲି। ଦେଖନ୍ତୁ, ଗୋଟେ ଷ୍ଟିକ୍ କିମ୍ବା କିଛି ସ୍ପୁନ୍ ଥିଲେ ତାକୁ ପୁରେଇବେ। ଦେଖନ୍ତୁ କେତେ ଭଲସେ ବାହାରି ଆସିଲା। ତା ମାନେ ଅଲରେଡ଼ି ଏଠି ବେକିଂଟା ହେଇସାରିଲାଣି। ଯଦି ଆପଣ ମୋଟା କିମ୍ବା ପତଳା ନେଉଛନ୍ତି, ସେଇ ଅନୁସାରେ କମ୍ ବେଶୀ ସମୟ ଆପଣଙ୍କୁ ଲାଗିପାରେ। ତ ବାସ୍, ମୁଁ ଆକୁ କ'ଣ କରିଥିଲି, ହେଇଯାଇଥିଲା ଯେହେତୁ ବନ୍ଦ କରିଦେଇଥିଲି ଗ୍ୟାସ୍, କିନ୍ତୁ କଭର୍ କରି କିଛି ସମୟ ଛାଡ଼ି ଦେଇଥିଲି। ଇଏ ବର୍ତ୍ତମାନ ରେଡ଼ି। ଆଉ ମୋର ଗୋଟେ ମଜା କଥା ଶୁଣନ୍ତୁ। ମୋ ପୁଅ, ମୁଁ ଏଠି କଭର୍ କରିକି କିଛି ଅଲଗା କାମ କରିବାକୁ ପଳେଇଥିଲି। ମୋତେ ସେ ବହୁତ ସମୟ ଧରି କହିଲା କି ଜଲ୍ଦି ଦିଅ, ଜଲ୍ଦି ଦିଅ ମାମା, କେକ୍ ଦିଅ। ମୁଁ କହିଲି କି ବହୁତ ଗରମ ଅଛି, ଏଇନେ ବାହାର କରିପାରିବିନି। ତ ମୁଁ ତାକୁ ଏମିତି ବାହାର କରିକି ମୁଁ ତାକୁ ଦେଖେଇଲି କି ଏବେ ମୁଁ ବାହାର କରୁଛି, ତାପରେ ଟିକେ ଏଇଟା ଥଣ୍ଡା ହେଇଯାଉ, ତାହେଲେ ତୁମକୁ ଦେବି ଖାଇବାକୁ। ମୁଁ ଏତିକି କହିକି ଟିକେ ଅଲଗା କେଉଁ କାମରେ ବିଜି ହେବା ଭିତରେ ସେ ଯାଇକି ଗୋଟେ ସ୍ପୁନ୍ ପୂରେଇକି ତାକୁ ଏକଦମ ତା ସାଥିରେ ହେଇ ଚାଲି ଯାଇଥିଲା। ମୁଁ ପୁଣି ଆସିକି ଦେଖିଲା ପରେ ଦେଖିବେ, ମାନେ କେକ୍ରେ ସେପଟରେ ଦେଖନ୍ତୁ କେମିତି ଭାଙ୍ଗି ଯାଇଛି, କାରଣ ସେ ସେଇପଟରୁ ଗୋଟେ ସ୍ପୁନ୍ ନେଇକି ଖାଇବାକୁ ଚେଷ୍ଟା କରିଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖା ହେବ ଆପଣମାନଙ୍କ ସାଥିରେ ଆଉ ଗୋଟେ ଭିଡ଼ିଓ ସାଥିରେ। ସେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ଆପଣମାନେ ବହୁତ ଭଲରେ ରୁହନ୍ତୁ।